ଦେଖନ୍ତୁ, ଏଟା ତ ଆମେ ଫାର୍ଷ୍ଟ ଟାଇମ୍ ଏତେ ଦିନ ଏତେ ବର୍ଷର ବାଲିଯାତ୍ରା ଭିତରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛୁ, ଯେଉଁଟାକି ଆମର ବହୁତ ବଢ଼ିଆ ଦେଖାହେଉଛି। ଆଉ ଦୁଇଟା ଡାଇନୋସର ପୁରା ମାନେ ଯେମିତି ଜୀବନ୍ତ ଡାଇନୋସର ଯେମିତି ଦେଖାଯାଆନ୍ତି, ପୁରା ସେମିତି ପୁରା ଦେଖାଯାଉଛନ୍ତି। ତାଙ୍କ ବ୍ରିଦିଂ ପ୍ୟାଟର୍ନ ତଥା ତାଙ୍କର ଯେଉଁ ପ୍ରକାର ମାନେ ଢଙ୍ଗ, ଯେଉଁ ପ୍ରକାର ସେମାନେ ମୁଣ୍ଡ ହଲାଉଛନ୍ତି, ଲାଞ୍ଜ ହଲାଉଛନ୍ତି, ମାନେ ଏଇଟା ଅତି ବିଚିତ୍ର ଦୃଶ୍ୟ ଭାବରେ ଆମେ ଦେଖିବା ପାଇଁ ପାଉଛୁ। ଆଉ ପ୍ରଥମ ଥର ଏକ୍ସପିରିଏନ୍ସ ଥିବାରୁ ଏଇଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ ଏବଂ ବହୁତ ଲୋକ ଦେଖୁଥିବାରୁ ବହୁତ ଲୋକ ଉପଭୋଗ କରୁଛନ୍ତି ଦେଖି ଦେଖି। ଆଉ ଯେଉଁ ଡାଇନୋସରଟି ତିଆରି ହେଇଛି ପୁରା ଜୀବନ୍ତ ପ୍ରତୀତ ହେଉଛି, ପୁରା ତାର ସବୁ ଜିନିଷ ଏଟାର ଜୀବନ୍ତ ଲାଗୁଛି, କିନ୍ତୁ ମୋଟରାଇଜ ଦ୍ୱାରା ହେଇଛି ବୋଲି ଜଣାପଡ଼ୁନାହିଁ। ତେଣୁ ଏଇଟା ଆମେ ଦେଖି ବହୁତ ମାନେ ଉପଭୋଗ କରୁଛୁ ଏବଂ ନିଶ୍ଚୟ ଏହା ଆପ୍ରିସିଏସନ୍ କରିବୁ ବାଲିଯାତ୍ରା ଟିମ୍କୁ, ଯେଉଁମାନେ ଏଟାକୁ ବନେଇଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି। ଏଥର ଆମର ଏକ୍ସପେକ୍ଟେସନ୍ ଥିଲା ଟିକେ ଯେଉଁ ଇନଫିନିଟି ଗ୍ରାଉଣ୍ଡ ଥିଲା, ସେଟାକୁ ଆମେ ଏତେ ଏକ୍ସପେକ୍ଟେସନ୍ଠୁ ଟିକେ କମ୍ ରହିଲା। କିନ୍ତୁ ଅନ୍ୟ ଯେଉଁ ଆମର କଟକ ଇନ୍ କଟକରେ ଯେଉଁ ପ୍ରକାର ଲାଇଟିଂ କଣ୍ଡିସନ୍ ଅଛି, ସେଟା ବହୁତ ହି ବଢ଼ିଆ ଲାଗିଲା ଆମକୁ ଦେଖିବା ପାଇଁ। ଆଉ ଆମେ ଏଠି ତ ମାନେ ନାଇଟ୍ ଟାଇମ୍ରେ ଯେତେ ପୁରା ଲାଇଟ୍ ଦେଖାହେଉଛି, ଆମେ ଆରାମସେ ମାନେ ବଢ଼ିଆ ଫଟୋ ଉଠାଇ ପାରୁଛୁ ଆଉ ମାନେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି। ଆଉ ବହୁତ ପ୍ରକାର ଲାଇଟିଂ ସୁସଜ୍ଜିତ ଥିବାରୁ ଏଇଟା ବହୁତ ଭଲ ଲାଗୁଛି। ପୂର୍ବଥର ପରିକା ଏଥର ବି ବହୁତ, ମାନେ ସବୁଥର ତ ଭଲ ହୁଏ, କିନ୍ତୁ ଏଥର ବି ମଧ୍ୟ ବଢ଼ିଆ ଲାଗୁଛି। ବହୁତ ସଂଖ୍ୟକ ଦର୍ଶକ ଆସିକି ଏଟାକୁ ଉପଭୋଗ କରୁଛନ୍ତି ନିଶ୍ଚୟ କଥା।